କ'ଣ ଏଠି ନଦୀ କୂଳରେ, ଯୋଉ ଦେବୀ ନଦୀ କୂଳରେ କେମିତି କ'ଣ?
ଏ ଗୋପାଳଜୀଙ୍କର ବହୁତ ମହିମା, ବଡ଼ ମହିମା। ଏଠି ସାପ ଫାପ କାମୁଡ଼ିଲେ ଏ ଏରିଆରେ, ଏ ଅଞ୍ଚଳରେ, 22 ମୌଜାରେ ଏ ଗୋପାଳଜୀଙ୍କ ପାଖକୁ ଆସନ୍ତି, ଉପାଦିଆ ପଡ଼ିଲେ ସେ ଭଲ ହେଇଯାଆନ୍ତି। ସେ ମେଡ଼ିକାଲ କେହି ଯାଆନ୍ତିନି ଏଇଠି।
ଏମିତି ଅନୁଭୂତି କିଛି ଅଛି ଆପଣ ମାନେ?
ହଁ, ଏଠି ବହୁତ ଅନୁଭୂତି ଅଛି।
ଏବେ ଆପଣ ଏଇ ଯୋଉ ପୂଜା, ଆପଣ ରହୁଛନ୍ତି କୋଉଠି? ଏ ଗାଁରେ?
ଏ ଆମର ଏଇ ଗାଁ।
ଆପଣ ରହୁଛନ୍ତି କୋଉଠି ଏବେ?
ଏଇଠି ରହୁଛୁ। ହଁ।
ତ ପୂଜା କେତେ ଦିନ ଚାଲେ?
ଏଠି ଆମର ହୁଏ 5 ଦିନ।
ଆଜି କେତେ ଦିନ ହେଲା?
ଆଜି ହେଇଗଲା 3 ଦିନ ହେଇଗଲା।
3 ଦିନ।
ପୁନଃ କାଲି ହବ।
କେତେ ଲୋକ ଖାଉଛନ୍ତି?
ହଁ, ଡେଲି ଖାଉଛନ୍ତି 300, 400।
କାଲି କେତେ ଲୋକ ଆନୁମାନିକ?
କାଲି ମିନିମମ୍ ଲୋକ 3000ରୁ 4000 ପାଖକୁ ହେବେ।
ଆପଣଙ୍କ ସହିତ ଆଉ କିଏ ସବୁ ବସିଛନ୍ତି?
ଜାଗାରେ ସବୁ ଅଲଗା ସବୁ କର୍ତ୍ତା କର୍ତ୍ତାଣୀ ସବୁ ବସିଛନ୍ତି, ନନାମାନେ ଅଛନ୍ତି ଏ ଅଞ୍ଚଳର।
ଆପଣଙ୍କ ପରିଚୟ ଦେବେ ଟିକେ ଆଜ୍ଞା, ଆପଣ ନାଁ କୁହନ୍ତୁ।
ମୋ ନାଁ ସୁକାନ୍ତ କୁମାର ସାହୁ।
ଏ ଯୋଉ ଚାଲିଛି, ଯୋଉ ପୂଜା ଚାଲିଛି, ଆପଣଙ୍କ କିଛି ଅନୁଭୂତି ଅଛି ବାବାଙ୍କ ବିଷୟରେ? ଭଲ ହୁଏ?
ହଁ, ଗୋପାଳଜୀଙ୍କର, ଗୋପାଳଜୀଉ ଏଠିକି ସ୍ଥାପନ ହେଇଛନ୍ତି ଦୀର୍ଘ ବିଗତ 600 ବର୍ଷ ତଳର। ବହୁତ ଆମେ ତ ନୂଆ, ଆମର ପୂର୍ବପୁରୁଷମାନେ କହନ୍ତି ଏଠି ଗୋପାଳଜୀଉଙ୍କ ପାଖରେ ଯେଉଁମାନେ ସର୍ପାଘାତ ହୁଅନ୍ତି, ସେମାନେ ଆସିକି ତାଙ୍କ ଉପରେ 108 ଗରା ପାଣି ଢଳା ହୁଏ ଆଉ ପ୍ରଭୁଙ୍କ ଆଶୀର୍ବାଦ ସେମାନେ ଭଲ ହେଇକି ଯାଆନ୍ତି।
ମୋ ସହିତ ମଧ୍ୟ ଅଛନ୍ତି ଆଉ କିଏ ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭିକାରୀ ଚରଣ ଆଚାର୍ଯ୍ୟ, ଘର ହେଉଛି ସାଇଲ ବଡ଼ବିଲି।
ଆପଣ କେତେ ବର୍ଷ ଏଠି ଆସୁଛନ୍ତି, ପୂଜା କରୁଛନ୍ତି?
ମୁଁ ଏଠିକି 15 ବର୍ଷ ହେଲା ଆସୁଛି, କିନ୍ତୁ ଆସିବା ପୂର୍ବରୁ ଇଏ ଗୋପାଳଜୀଙ୍କ ବିଷୟରେ ମୁଁ ଭଲ ଭାବରେ ଜାଣିଛି। କେମିତି ଜାଣିଛି ନା, ଏହା ଚାରି ପୁରୁଷର ଠାକୁର। ଇଏ ଆମର ଇଏ ଠାକୁର ଆମ ଦାଣ୍ଡ ମେଲଣକୁ ଯାଆନ୍ତି ଏବଂ 12 ଭାଇରେ ଅଛନ୍ତି। ଇଏ ଆବାହନ କାଳୁ, କାହିଁକିନା ଡମେଆଚ, ସଦେଆଚ, ରାମକୃଷ୍ଣ ଗଜିଆଚ, ମୋର ଚାରୋଟି ପିଢ଼ି ଗଲେଣି, ପଞ୍ଚମ ପୁରୁଣା ଠାକୁର ଏବଂ ବଡ଼ ନଦୀ କୂଳରେ ଅଛନ୍ତି। ଏ ଯେଉଁ ନଦୀ କୂଳରେ ଅଛନ୍ତି, ଦେବୀ ନଦୀ କୂଳରେ ଏଠି ଗୋପାଳଜୀ ଅଛନ୍ତି, ଠାକୁରାଣୀ ଜାଗୁଳେଇ ଅଛନ୍ତି, ମହାଦେବ ସପନେଶ୍ୱର ଅଛନ୍ତି। ଆଙ୍କ ଆଗରେ ଜଗିବା ପାଇଁ ମା ଭଗବତୀ ବିମଳା ଅଛନ୍ତି। କ୍ଷେତ୍ରରେ ଯେମିତି ବିମଳା ରହିଛନ୍ତି ଶ୍ରୀକ୍ଷେତ୍ରରେ, ଏଠି ବିମଳା ଜଗିଛନ୍ତି। ଆଉ ଏମିତି ଯଜ୍ଞଟି ଚାଲେ ଆଉ ଏବଂ ଖାଣ୍ଟି ଗୁଆ ଘିଅରେ ଚାଲେ। ଯାହାକୁ ନ ଖାଆନ୍ତି ଝିଅ, ତାକୁ ଜୋଇଁଙ୍କ ପତ୍ରରେ ଦିଅ, ସେ କଥା ସବୁଠାହିଁ ହେଉଛି। ଏଠି ହେଲେ ଚଳିବ ନାହିଁ। ଏଠି ପିଓର ଗୁଆ ଘିଅ ସମ୍ପୂର୍ଣ୍ଣ ଭାବରେ ଆହୁତି କରାଯାଏ।
ମୋ ନାଁ ମନୋଜ କୁମାର ଆଚାର୍ଯ୍ୟ, ଘର ବଡ଼ବିଲ। ଏଠି ଆସିଲେଣି 5-7 ବର୍ଷ।
ଜାଗା ଯାଉଛନ୍ତି, ଯୋଗ୍ୟ କରୁଛନ୍ତି, କେମିତି ଅନୁଭୂତି ଆପଣଙ୍କର?
ମୋର ତ ବଡ଼ ଭାଇ, ଭାଇନା ମୋର କହିଲେ, ଇଏ ହେଲା ଥାନପତି। ଏ ବର୍ଷର ବି ଅନୁଭୂତି, ଏଇ ଯେଉଁ ଦୋପଟି ମେଲଣ ଯାଇଥିଲେ, ତାଙ୍କ ଭାଇ ନ ବସିଲା ବେଳକୁ ସେ କହିଲେ ମୁଁ ଆସ୍ଥାନରେ ବସିବିନି। ଏଇ ଅନୁଭୂତି। ସିଏ ଠାକୁରଙ୍କୁ ପୁଣି ଆସିକି ନେଲେ। ନୃସିଂହନାଥ ଫେରି ଯାଇଥିଲେ। ନୃସିଂହନାଥ ଯାଇକି ଦୋପଟି ମେଲଣରେ ପହଞ୍ଚିଲା ବେଳକୁ ଦିନ 9ଟା ହେଇଗଲା, ତାଙ୍କର 6ଟା ଭିତରେ ସରେ। ହଁ, କିନ୍ତୁ ଏ ବର୍ଷ ଠାକୁର ଗଲେ, ଗୋପାଳଜୀ କହିଲେ ନୃସିଂହନାଥ ନ ଆସିଲେ ମୁଁ ବସିବିନି ପିଠରେ। ତେଣୁକରି ଭଗବାନ ଥାନପତି ଅଛନ୍ତି, ସିଏ ବି ଚାରିପଟେ ଲକ୍ଷ୍ୟ କରୁଛନ୍ତି ମୋର କିଏ ଆସିଲେ କି ନ ଆସିଲେ। ତାପରେ ଇଏ ଜାଗା ଅନୁପ ବାବୁ ବହୁତ ଚେଷ୍ଟା ଚଲେଇକି ଅନୁଷ୍ଠାନ ବଢ଼େଇଛନ୍ତି। ସମସ୍ତଙ୍କର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ଇଏ ଅଛି, ଚାଲିଛି ସଂସାର।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ଅନନ୍ତ ନାରାୟଣ ମହାନ୍ତି।
ଏଇଠି ଅନୁଷ୍ଠାନର ଆପଣ ସବୁ ଜଣେ ସଦସ୍ୟ ସବୁ ଅଛନ୍ତି ଆପଣ?
ନାଇଁ, ଠାକୁର ମାଫଦର କହିଲେ ଆମେ ଆଉ ଟୋଟାଲି ଇଏର ବୁଝାବୁଝି ସମସ୍ତ ସହଯୋଗରେ ଆମେ ହିଁ କରୁଛୁ।
କେତେ କ'ଣ ଏମିତି ଖର୍ଚ୍ଚ ହେଇଯାଏ?
4-5 ଭିତରେ ଯାହା 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
କିଛି ସରକାରୀ ସାହାଯ୍ୟ ଆସେ?
ସରକାରୀ ସହଯୋଗ ଟଙ୍କାଟେ ନାହିଁ ମନ୍ଦିର ପାଇଁ କି।
ସବୁ ଜାଗାରେ ତ ମନ୍ଦିର ହଉଛି ସବୁ।
ନାଇଁ, ଏ ଜାଗା ପାଇଁ କିଛି ନାହିଁ, ରାଜନୀତି ଅଧିକା, ଟଙ୍କାଟେ ମନ୍ଦିର ପାଇଁ ସରକାରୀ ସାହାଯ୍ୟ ନାହିଁ।
ଆଜ୍ଞା, ସବୁ ଜାଗାରେ ସରକାର କରୁଛନ୍ତି, 5 ଲକ୍ଷ ଟଙ୍କା ଦେଉଛନ୍ତି ମନ୍ଦିରକୁ, ଏଠି?
ନାଇଁ, ଏଠି ନାହିଁ। ଏଠି ଟଙ୍କାଟେ ମନ୍ଦିର ପାଇଁ ସରକାର ଅନୁଦାନ।
ଏମଏଲଏ ସବୁ ଆସୁଛନ୍ତି ଇଲେକ୍ସନ ବେଳେ?
ସବୁ କହନ୍ତି ଦେବୁ, କହନ୍ତି ସବୁ, କିନ୍ତୁ ଟଙ୍କାଟେ କେହି ଦେଇନାହାନ୍ତି।
ତ ଆପଣ ଏ ବିଷୟରେ କିଛି ବ୍ଲକରେ ହଉ କିମ୍ବା କୋଉ ପ୍ରଶାସନ?
ନାଇଁ, ଆମେ ସେମିତି କିଛି କାହାକୁ ଡିମାଣ୍ଡ କରୁନୁ।
ଇଏ ଇଣ୍ଡିଆ ଠାକୁର ନୁହଁ, ଇଏ ହେଉଛି ପ୍ରାଇଭେଟ ଠାକୁର। ଇଏ ପ୍ରାଇଭେଟ ଠାକୁର, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏଠି କିଛି ଅବଦାନ ନାହିଁ।
ତ ଆପଣ ସର୍ବଶେଷ କ'ଣ କହିବେ? କାଲି ଆପଣଙ୍କର
କାଲି ପୂର୍ଣ୍ଣାହୁତି ଅଛି।
କେତେ ଲୋକ ହେବେ ଆପଣ?
3ରୁ 4 ହଜାର ଲୋକ।
ପ୍ରସାଦ ସେବନ କରନ୍ତି। ତାପରେ ସେମିତି କହିହେବନି, ଆଉ କେତେ ହେବେ କହିହେବନି। ମୋ ନାଁ ଅନନ୍ତ ନାରାୟଣ ମହାନ୍ତି।
ଏ ଯେଉଁ ଆଜି ଯେଉଁ ଆପଣ ପୂଜା କରୁଛନ୍ତି, କେମିତି କ'ଣ ମନ୍ଦିର ତିଆରି ହେଲା ଆଉ କେମିତି କ'ଣ ଅନୁଷ୍ଠାନଟି ଆଗକୁ ଗଲା?
ଆଜି ପୂଜା ତ ବିଶ୍ଵଶାନ୍ତିମହାଯଜ୍ଞ ଗୋଟେ କରୁଛୁ, ଆଉ ମନ୍ଦିରଟା ସେମିତି ମାଗି ଯାଚି କଲୁ। ଆଉ
କେତେ ବର୍ଷ ଧରି ଆପଣ ଏମିତି କରୁଛନ୍ତି?
କିନ୍ତୁ ମନ୍ଦିର କରିବାକୁ ତ ଆମକୁ 8-9 ବର୍ଷ ଲାଗିଲା ମାଗି ଯାଚିକିରି।
ଆଜ୍ଞା, ଏ ଯେଉଁ ମନ୍ଦିରଟି କ'ଣ ସରକାରୀ ସରକାର ନା ବେସରକାରୀ?
ମନ୍ଦିର ସରକାରୀ ତରଫରୁ କିଛି ନୁହଁ। ଏଇଟା ଆକ୍ଚୁଆଲି ଯେମିତି କହିଲେ ଗାଁ ଲୋକ କହିଲେ, ଏଇଟା ତାଙ୍କର ପର୍ସନାଲ ଠାକୁର, ସେ ଭାବିକି ଗଭର୍ଣ୍ଣମେଣ୍ଟ କିଛି ଦେଲେନି। ଆଉ
କେମିତି କେତେ କ'ଣ ଖର୍ଚ୍ଚ ହେଉଛି, କେମିତି କାହିଁକି ସରକାର କରୁନାହାନ୍ତି?
ତ ମୋର ବହୁତ ପଇସା ଖର୍ଚ୍ଚ ହେଇଛି, ସେଇଟା କହିହେବନି। ଏଇଟା ପ୍ରାଇଭେଟ ଠାକୁର ହେଲେ ମିଳୁନାହିଁ, କହୁଛନ୍ତି ଏଇଟା ତମ ନିଜସ୍ୱ ଠାକୁର କହୁଛ, ସେଇଥିପାଇଁ ମିଳୁନାହିଁ। ଆଉ ମନ୍ଦିର ମାର୍ଫତରେ ହିଁ ଆମେ ନା, ଏ ସରକାର କୌଣସି ସାହାଯ୍ୟ ନାହିଁ, ଦେଲେ ବି ଭଲ ହେବ। ଆଉ ଯେଉଁ କାମ ସବୁ ବାକି ଅଛି କରିଦେବୁ। ସବୁ ଆମେ କରୁ, ସବୁ ଆମେ ହିଁ କରୁ, କୌଣସି ସହଯୋଗ କାହାର ନାହିଁ। ନାଇଁ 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 ନା, ସବୁ ନେତା ଆସନ୍ତି, ବୁଲିକି ଯାଆନ୍ତି, ଆମେ କରିଦେବୁ, କିନ୍ତୁ କରନ୍ତି ନାହିଁ କେହି। ସବୁ ତ ରାଜନୀତି। ଆଉ ଆଜ୍ଞା, ମନ୍ଦିରରେ ନା ଆଜି ମନ୍ଦିରରେ ତ 30-35 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଏଇଟା ସବୁ ବର୍ଷ ହେଉଛି, ଏ ବର୍ଷ ନୁହଁ ନା, ସବୁ ବର୍ଷ ହିଁ ହେଉଛି ଏଇ ତିଥିରେ।
ପ୍ରଦୀପ୍ତ କୁମାର ମହାନ୍ତି, ଗ୍ରାମ ବମ୍ବିଲୋ।
ଆଜ୍ଞା, କ'ଣ ଅନୁଭୂତି ଅଛି?
ଇଏ ଗୋପାଳଜୀଉଙ୍କ ପାଖରେ ପ୍ରାୟ ଯାହାର ଯାହା ମାନସିକ ଥାଏ, କଦଳୀ ଭୋଗ ଦେଇ ପ୍ରାୟ ତାଙ୍କର ମାନସିକ ପୂରଣ ହୋଇଥାଏ। ପ୍ରଥମତଃ ଏଠି ସର୍ପ ଦଂଶିବା, ବିଷ ଝାଡ଼ିବା ପାଇଁ ଗୋପାଳଙ୍କର ବହୁତ ନାଁ ଅଛି। ଖାଲି ଯେଉଁଠି ଯାହା ଜନ୍ତୁଘାତ ହେଲେ ତାଙ୍କ ନାଁରେ ଗୋଟେ ତାରିଣୀ ବାନ୍ଧି ଏଠି ଘିନି ଆସି ପାଣି ଢାଳି ତାଙ୍କୁ 5 ଦିନ 7 ଦିନ ରଖିକିରି ଭଲ ହେଇକିରି ବହୁ ଲୋକ ଯାଇଛନ୍ତି। ଏ ପ୍ରାୟ ପାଖାପାଖି ସବୁ ଆଡ଼ୁ ଆସନ୍ତି। ଆମ 22 ପୁରଣ, ବାରଡ଼ିଆ, ଗେଲପୁର, ଏପଟେ ଶଙ୍କାରୀ ସାହି, ପାର୍ବତୀପୁର, ବାଇପଦା, ବାସନ୍ଦରା, ମୁକୁନ୍ଦରା, ଏପଟେ ସୁଦୁସାଇଲ ନଈ ସେପଟୁ ସବୁ ଆସନ୍ତି।
ଏଇ ଯେଉଁ ଜାଗାଟିରେ କେତେ ବର୍ଷ ରହିଛି ଏ ସ୍ଥାନଟି?
ଇଏ ତ ପ୍ରାୟ କହନ୍ତି ତିନି ପୁରୁଷର ଠାକୁର, ତିନି ପୁରୁଷ ପରେ ଆଉ କେତେ ବର୍ଷ ବୋଲି ତ ଆମେ କହିପାରିବା ନାହିଁ, 3-4 ପୁରୁଷର ଠାକୁର।